ମୁଣ୍ଡଠୁ ଗୋଡ଼ ସୁନାରେ ଛାଉଣି ହୋଇଥିଲେ। ସୋସିଆଲ ମିଡିଆରେ ଲୋକଙ୍କୁ ଭିଡିଓ କରି ଦେଖେଇ ହେଉଥିଲେ। ପାଖରେ ପୁଳା ପୁଳା ସୁନା ରଖିଛନ୍ତି ବୋଲି ଇନ୍ଦ୍ର ଚନ୍ଦ୍ର ମାନୁନଥିଲେ। ରିଲ୍ସ ନିଶା ନାମ ଦେଲା। ରାତିରେ ଘରେ ପଶିଲା ଚୋର, ଏକାଥରେ ସବୁ ପୋଛି ନେଲା। ମୁଣ୍ଡ ପିଟି କାନ୍ଦୁଛନ୍ତି ରଚନା।
चोरों को जल्दी से जल्दी पकड़ा जाए, तभी मुझे राहत मिलेगी, क्योंकि मेरे घर में भैया चोरी हुई है और मेरे मन में बिल्कुल शांति मिली ना रही।
कोई कुछ नहीं बिगाड़ सकता हमारा, क्योंकि गौर से देख लेना एक बार, सरनेम हमारा गुजर है।
गौर से देख लो, सरनेम हमारा गुज्जर है, कोई कुछ नहीं बिगाड़ सकता हमारा। ଦେଖିଲେ ତ ମାଡାମଙ୍କ ଷ୍ଟାଇଲ। ଆପଣ ବି ଭାବୁଥିବେ ଏ ମାଡାମ କିଏ, କାହିଁକି ସେ ଦେଖେଇ ହେଉଛନ୍ତି ଏତେ ଅହଂକାର? ଏ ମହିଳା ଜଣକ ସୋସିଆଲ ମିଡିଆରେ ଭାରି ଫେମସ। କାହିଁକି ଜାଣନ୍ତି? ମାଳ ମାଳ ସୁନା ପିନ୍ଧି ସେ ଏମିତି ରିଲ୍ସ କରୁଛନ୍ତି। କେତେବେଳେ ଲୋକଙ୍କୁ ଗରୀବ କହି ଚିଡ଼ାନ୍ତି ତ ଆଉ କେତେବେଳେ ଘରେ ପୁଳା ପୁଳା ସୁନା ଅଛି ବୋଲି ଦେଖେଇ ଶିଖେଇ କୁହନ୍ତି। ବେଡରୁମ୍ରୁ ଆରମ୍ଭ କରି ଗାଡ଼ି ପାର୍କିଂ ଏରିଆ, ଯୁଆଡ଼େ ଦେଖିବେ ମାଡାମ ପୁଳା ପୁଳା ସୁନା ପିନ୍ଧି ସୋସିଆଲ ମିଡିଆରେ ରିଲ୍ସ ପକାଉଥିଲେ। କିନ୍ତୁ ମାଡାମଙ୍କ ରିଲ୍ସ ନିଶା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ହୋମ୍ ଟୁର୍ ଭିଡିଓ କରି ମାଡାମ ଘରର ଠିକଣାଠୁ ଆରମ୍ଭ କରି କେଉଁଠି ସୁନା ରଖୁଛନ୍ତି ସବୁ ତଥ୍ୟ ବଖାଣିଥିଲେ। ବାସ୍, ମାଡାମଙ୍କ ଏ ଛୋଟିଆ ଭୁଲ ତାଙ୍କୁ ଏବେ କାଙ୍ଗାଳ କରିଦେଇଛି। ଏ ଚକମକ ଦେଖାଯାଉଥିବା ସୁନାଗୁଡ଼ାକୁ ସବୁ ଏବେ ଲୁଟି ନେଇଛନ୍ତି ଚୋର। ରାତି ଅଧରେ ଏମିତି ଚାଲାକି କରି ଘରେ ପଶିଲେ ଯେ ପୁରା କଳାକନା ବୁଲାଇ ଫେରାର ମାରିଛନ୍ତି। ଦେଖନ୍ତୁ କେମିତି ଖୋଳ ପଡ଼ିଛି, ସୁନା ସବୁ ଗାୟବ। ଲକର ଉପରେ ଟିକେ ନଜର ପକାନ୍ତୁ, କେମିତି ତାଡ଼ିକି ସବୁ ନେଇଯାଇଛନ୍ତି।
हम तो सो रहे थे, रात का 2 बजे का कुछ ऐसा समय था जब चोर आए और 4 बजे मेरी आंख खुली, पानी पीने में उठी तो बाहर से हमारी कुंडी डाल गए जिस रूम में हम सो रहे थे। हाँ।
तो चोर आए थे तो आना किस तरफ से आए थे चोर?
चोर सामने से नहीं आए थे, साइड से आए थे और मेरी बाउंड्री पे तार फेंसी है, उसे काट के, चोरों के हौसले बुलंद देखो कि उसे काट के तब अंदर आए। कम से कम आधे एक घंटे में गए। कैमरे में उनका फेस नहीं आया है, मुंह बंद ढके हुए हैं, कुछ कैमरे में थोड़े बहुत समझ में आ रहे हैं और कैमरे उनने ऊपर की साइड कर दिए हैं लटिया की मदद से। मेरी कम से कम 7-8 लाख की हो गई है। सोने का मंगलसूत्र था, 4 अंगूठी मेरे पति की थी और चांदी की करदौनी थी। हाँ, और जो रेड बुल की बोतल होती है पूरी पेटी ले गए 8,000 की, जो कि हम कल ही लेके आए थे।
अच्छा, पेटी भी ले गए।
हाँ।
आपके यहाँ सिक्योरिटी गार्ड वगैरह कोई था रात?
नहीं, रात के लिए नहीं है कोई।
रात के लिए कोई सिक्योरिटी गार्ड नहीं है। अच्छा, आगे क्या चाहते हो आप?
आगे हम चाहते हैं कि बहुत ज्यादा से ज्यादा इन पे कार्रवाई हुए। और
ଇଏ ହେଉଛନ୍ତି ମଧ୍ୟପ୍ରଦେଶ ଶିବପୁରୀ ଜିଲ୍ଲା ମୋହନି ଗାଁର ୟୁଟ୍ୟୁବର ରଚନା ଗୁଜ୍ଜର। ସୁନାରେ ଛାଉଣି ହୋଇ ରହିବା ମାଡାମକୁ ଭାରି ପସନ୍ଦ। ସେଇଥିପାଇଁ ତ ଯେଉଁ ଭିଡିଓ ଦେଖିବେ ସବୁଠି ଖାଲି ସୁନା। କିନ୍ତୁ ଘରୁ ସବୁ ସୁନା ଗହଣା ଏବେ ଚୋରି ହୋଇଛି। ଶନିବାର ମଧ୍ୟରାତ୍ରିରେ ଚୋର ଘରର ତାର ବାଡ଼କୁ କାଟି ଘର ଭିତରେ ପ୍ରବେଶ କଲେ। ତାପରେ ରଚନା ଓ ତାଙ୍କ ସ୍ୱାମୀ ଉଦଲ ସିଂ ଗୁଜ୍ଜର ଶୋଇଥିବା ବଖରାକୁ ବାହାରୁ ବନ୍ଦ କରିଦେଲେ। କାନ୍ଥରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଉପର ଆଡ଼କୁ ବୁଲାଇଦେଲେ। ଏହାପରେ ଆଲମାରି ଓ କୋଠରୀଗୁଡ଼ିକର ତାଲା ଭାଙ୍ଗି ପାଖାପାଖି 2 ଲକ୍ଷର ନଗଦ କ୍ୟାସ୍ ସମେତ ସୁନା ରୂପା ସବୁ ଲୁଟି ନେଇଛନ୍ତି। ରଚନା ଏବଂ ତାଙ୍କ ସ୍ୱାମୀ ଭୋର 4ଟାରେ ଉଠିବା ପରେ କୋଠରୀ କବାଟ ବାହାରୁ ବନ୍ଦ ଥିବାରୁ ଚୋରି ବିଷୟରେ ଜାଣିବାକୁ ପାଇଲେ। ଆଉ ଇଏ ତା ପରର ଚିତ୍ର। ମାଡାମ ଏବେ ସୋସିଆଲ ମିଡିଆରେ ଭିଡିଓ କରି ଚୋରକୁ ଧରିବାକୁ ନେହୁରା ହେଉଛନ୍ତି। ଥାନାରେ ମାମଲା ପହଞ୍ଚିବା ପରେ ପୋଲିସ ଚୋରଙ୍କୁ ଧରିବାକୁ ନିକଟସ୍ଥ ସିସିଟିଭି ଫୁଟେଜ ସ୍କାନ କରୁଛି। ତେବେ ଆପଣ ବି ଯଦି ସୋସିଆଲ ମିଡିଆରେ ବ୍ୟକ୍ତିଗତ ତଥ୍ୟ ପ୍ରଦାନ କରୁଥାନ୍ତି, ତେବେ ବେଳହୁଁ ସାବଧାନ। ଆଜି ଗୁଜ୍ଜର ମାଡାମ କାନ୍ଦୁଛନ୍ତି, କାଲି ଆପଣଙ୍କ ପାଳି ବି ପଡ଼ିପାରେ। Bureau report, Odisha Reporter।